ବାତ୍ୟା ବୁଲବୁଲ ପ୍ରଭାବରେ ହେବାକୁ ଥିବା ବର୍ଷା ପବନକୁ ଆଖି ଆଗରେ ରଖି ଜଗତସିଂହପୁରରେ ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ଟିମ୍ ବର୍ଷା ପବନରେ ହେବାକୁ ଥିବା ସମସ୍ତ ପ୍ରକାର ସମସ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ଗଛ ଭାଙ୍ଗି ପଡ଼ିଲେ କିଭଳି ସେଗୁଡ଼ିକୁ କଟାଯିବ, ସେଥିପାଇଁ କଟିଂ ମେସିନ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇକି ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯାହା ଜିଲ୍ଲାପାଳଙ୍କର କହିବା କଥା ଯେ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଆମ ସାଙ୍ଗରେ ଓଡ୍ରାଫ୍ ଟିମ୍ର ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସଜାଗ ଅଛନ୍ତି ଏ ବାତ୍ୟା ବୁଲବୁଲକୁ ମୁକାବିଲା କରିବା ପାଇଁ। ସାର୍, କନକ ଟିଭିକୁ ସ୍ୱାଗତ କରୁଛି। କିଭଳି ଭାବରେ ସଜାଗ ଅଛନ୍ତି ମୁକାବିଲା କରିବା ପାଇଁ?
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜଗତସିଂହପୁର ଯେଉଁ ଓଡ୍ରାଫ୍ ଟିମ୍ ପୁରାପୁରି ସମ୍ପୂର୍ଣ୍ଣ ସଜାଗ ଅଛି। ଆମର ବାତ୍ୟା ମୁକାବିଲା ପାଇଁ ଆମର ଯେଉଁ ବୋଟ୍ ଅଛି, ମାନେ ପାୱାର ସ ଅଛି, ତାପରେ ଅତ୍ୟାଧୁନିକ ରୋଡ଼ କ୍ଲିୟରାନ୍ସ ପାଇଁ ଆମ ପାଖରେ ଗୋଟେ ଜେସିବି ମେସିନ୍ ଅଛି। ଯେକୌଣସି ଅସୁବିଧା ହେଲେ ବି ଯେଉଁ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁର ଓଡ୍ରାଫ୍ ଟିମ୍ ସବୁବେଳେ ସଜାଗ ଅଛି।
ବର୍ତ୍ତମାନ ସାର୍, ବର୍ଷା ଆରମ୍ଭ ହୋଇଯାଇଛି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିଭଳି ଭାବରେ ଆପଣ ସଜାଗ ଅଛନ୍ତି ଆଉ କିଭଳି ଭାବରେ ରେସ୍କ୍ୟୁ କରିବା ପାଇଁ ରେଡ଼ି ଅଛନ୍ତି?
ବର୍ଷା ପାଇଁକି ବି ଆମର ସବୁବେଳେ ସବୁ ଇନଷ୍ଟ୍ରୁମେଣ୍ଟ ଆମର ବର୍ତ୍ତମାନ ଗାଡ଼ିରେ ପୁରା ଲୋଡ଼ ହେଇ ଅଛି। ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ କରିବୁ। ଆଉ ବାତ୍ୟା କିମ୍ବା ବର୍ଷା ହେଲେ ମଧ୍ୟ ଆମର ବୋଟ୍ ଫୋଟ୍ ବି ସବୁ ଆମର ରେଡ଼ି ଅଛି। ଯେତିକି ଆମ ଦ୍ୱାରା ସମ୍ଭବପର, ଆମେ ନିଶ୍ଚିତ ସେଟାକୁ ପଦକ୍ଷେପ ନେବା ପାଇଁକି ସତ୍ସାହସରେ ଅଛୁ।
ଯେ ଦେଖିବାକୁ ମିଳେ ଯେ ବିଭିନ୍ନ ଗଛ ମଧ୍ୟ ପଡ଼ିଥାଏ, ରାସ୍ତା ମଧ୍ୟ ବନ୍ଦ ହେଇଥାଏ। କ'ଣ କହିବେ, କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ତା ପାଇଁ?
ଆମର ଜେସିବି ଅଛି, ତା ସହିତ କଟର ମେସିନ୍ ଅଛି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍ ପଡ଼ିଲେ ବି ତାକୁ ଆମେ ଉଠାଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଆମର ଏ ଟୁ ଜେଡ଼୍ ଆପଣ ଯାହା ଖୋଜିବେ, ଆମେ ଆପଣଙ୍କୁ ଯୋଗାଇ ଦେଇ ସାହାଯ୍ୟ ଯୋଗାଇ ଦେଇପାରିବୁ, ଯେଉଁ ସମୟରେ ଯାହା ଯୋଗେଇବେ।
କ'ଣ କହିବେ, କିଭଳି ଭାବରେ ସହଯୋଗ କରିବେ ସବୁ ଲୋକମାନଙ୍କୁ ଯେଉଁ ରେସ୍କ୍ୟୁ କରିବା ପାଇଁ?
ନାଇଁ, ଇନଷ୍ଟ୍ରୁମେଣ୍ଟ ଉଡ୍ କଟର ଅଛି, କଂକ୍ରିଟ୍ କଟର ଅଛି, ଗ୍ୟାସ୍ କଟର ବି ଅଛି। ଯଦି କୌଣସି ରାସ୍ତା ରୋଡ଼ ବ୍ଲକ୍ ହେଇଯାଏ, ଗ୍ୟାସ୍ କଟର, ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଇଭାକୁଏଟ୍ କରିବା ପାଇଁକି। ତତ୍ସଂଲଗ୍ନ ଯଦି ବର୍ଷା ହୁଏ, ହ୍ୟୁମାନ୍ ଇଭାକୁଏଟ୍ କରିବା ପାଇଁ କୌଣସି ଲୋ ଲାଇଂ ଏରିଆରୁ ତାର ବୋଟ୍ ବି ସାହାଯ୍ୟ ନିଆଯିବ। ବିଗତ ଦିନର କୌଣସି ଯେଉଁ ଅପରେସନ୍ ଗୁଡ଼ାକ ହେଇଛି, ଫ୍ଲଡ଼୍, ସାଇକ୍ଲୋନ୍, ସେଗୁଡ଼ାକର ଏକ୍ସପିରିଏନ୍ସ ବି ଅଛି। ସେଗୁଡ଼ା ସବୁ ନିଆଯାଇକି ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ରିଲିଫ୍ ଡେଭଲପମେଣ୍ଟ ବି ସବୁ ତା ସହିତ ବି କରାଯିବ ସବୁ।
କେତେ ସମ୍ପୂର୍ଣ୍ଣ ରେଡ଼ି ଅଛନ୍ତି ବର୍ତ୍ତମାନ ଯିବା ପାଇଁ କି?
20 ଜଣ ଆମର ପୁରା ରେଡ଼ି ଅଛନ୍ତି, ସମ୍ପୂର୍ଣ୍ଣ ରେଡ଼ି ଅଛନ୍ତି।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସାଙ୍ଗରେ ନେଉଛନ୍ତି?
ଇକ୍ୱିପମେଣ୍ଟ ଗ୍ୟାସ୍ କଟର ଅଛି, କଂକ୍ରିଟ୍ କଟର ଅଛି, ଉଡ୍ କଟର ଅଛି, ବୋଟ୍ ଅଛି। ଯଦି ପାଣି ଅଧିକା ରିଲିଫ୍ ଫିଲିଫ୍ ଯିବା ପାଇଁ ବି ବୋଟ୍ର ସାହାଯ୍ୟ ନିଆଯିବ ଅଛି। ଲାଇଫ୍ ବୟ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ବି ଲାଇଫ୍ ବୟ ବି ଅଛି।
କେତେ ସଜାଗ ଅଛନ୍ତି? ବିଗତ ଦିନରେ କେମିତି କରିଥିଲେ ଏବଂ କେତେ ଦିନର ଏକ୍ସପିରିଏନ୍ସ ଅଛି ଆପଣଙ୍କର ଏଥିରେ?
ଆମେ ତ ଦୀର୍ଘ 11 ବର୍ଷ ହେଲାଣି ଓଡ୍ରାଫ୍ରେ କାମ କରୁଛୁ। ବିଗତ ଦିନରେ ବାତ୍ୟା ଫାଇଲିନ୍, ହୁଡୁଡ, ଫନି ସବୁର ମୁକାବିଲା ସଠିକ୍ ଭାବରେ ଆମେ କରିଛୁ। ଏହି ବାତ୍ୟାକୁ ବି ଠିକ୍ ଭାବରେ ମୁକାବିଲା କରିବୁ ବୋଲି ଆମର ଆଶା।
ଗୋଟେ ଜିନିଷ ଦେଖିବାକୁ ମିଳେ, ବର୍ଷା ହେଲେ ପାଣି ଅଧିକା ହୁଏ, ଲୋକମାନେ ପାଣି ଘେରେ ଥାନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଏ?
ଆମ ପାଖରେ ଦେଖନ୍ତୁ, ଆମ ପାଖରେ OBM ଅଛି। OBM ଦ୍ୱାରା ଆମେ ଯିବୁ। ତାପରକୁ ଆମ ପାଖରେ ଅଛି ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି। ତାପରକୁ ଆମେ ବୋଟ୍ ମାଧ୍ୟମରେ ଯାଇକି ଲୋକମାନେ ଯେକୌଣସି ଜାଗାରେ ଯେତେ ପାଣିରେ ଥାଆନ୍ତି, ଆମେ ତାଙ୍କୁ ସହଯୋଗ କରିପାରିବୁ। ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି ସବୁ।
ଟିମ୍ ତା ଦେହରେ ବର୍ତ୍ତମାନ ଅଛନ୍ତି?
ଆମ ଟିମ୍ରେ ଗୋଟେ ବୋଟ୍ରେ 4ରୁ 5 ଜଣ ପିଲା ବୋଟ୍ରେ ଯାଇ ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ କରି। ଗୋଟେ ବୋଟ୍ରେ ଆମର 20 ଜଣ ପିଲା ଏବେ ଅଛନ୍ତି। ଆଉ ପ୍ରତି ଜଗତସିଂହପୁର ଜିଲ୍ଲା ପାଇଁ ପ୍ରତିଟି ଯଦି ସୂଚନା ମିଳେ, ତାହେଲେ ପ୍ରତି ଇଏକୁ 5 ଜଣ ଲେଖା ଟିମ୍ ଆଲର୍ଟ ହେଇପାରନ୍ତି। ଆଉ ତାପରକୁ ଭଞ୍ଜନଗରରୁ ବି ଗୋଟେ ଟିମ୍ ଆସିସାରିଛି ଅଲରେଡ଼ି, ଆସି ତିର୍ତ୍ତୋଲରେ ଅଛି, ପାରାଦ୍ୱୀପରେ ଅଛି, ପାରାଦ୍ୱୀପରୁ ଏବେ ଅଛି। ତାପରେ ଆମକୁ ଏଠି ରଖାହେଇଛି କଲେକ୍ଟରଙ୍କ ନିର୍ଦ୍ଦେଶକୁ ଆମେ ଏଠାରେ ବି ଅଛୁ। ଯଦି ସାଙ୍ଗେ ସାଙ୍ଗେ ସୂଚନା ମିଳେ, ତାହେଲେ ଆମେ ଏବେ ସାଙ୍ଗେ ସାଙ୍ଗେ ବି ବାହାରିକି କାର୍ଯ୍ୟକ୍ରମ ଆମେ ଜାରି କରିପାରିବୁ କିଛି।
ଯାହା ଆପଣ ଶୁଣୁଥିଲେ, କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି, କେତେବେଳେ ବର୍ଷା ପବନ ହେବ ଏବଂ ଏମାନେ ଯିବେ ରେସ୍କ୍ୟୁ କରିବେ, ସେୟା ହିଁ ଅପେକ୍ଷା। ଜଗତସିଂହପୁରରୁ ଶରତ ସାହୁ, କନକ ନ୍ୟୁଜ୍।